ଓଡ଼ିଶାରେ ରହି ପାକିସ୍ତାନ ଗୁଇନ୍ଦା ଏଜେଣ୍ଟଙ୍କୁ ତଥ୍ୟ ଯୋଗାଉଥିବା ଗିରଫ ତିନି ଅଭିଯୁକ୍ତଙ୍କୁ ଏସ୍ଟିଏଫ୍ 5 ଦିନିଆ ରିମାଣ୍ଡରେ ଆଣିବ ବୋଲି ସୂଚନା ମିଳିଛି। ଏଭଳି ଏକ ର୍ୟାକେଟକୁ ଆଜି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟାସ୍କଫୋର୍ସ ଠାବ କରିବା ସହ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ନୟାଗଡ଼ରୁ ଦୁଇ ଜଣ ଓ ଯାଜପୁରର ଜଣେ ଯୁବକ ଥିବା ଜଣାପଡ଼ିଛି। ଆଜି ଏସ୍ଟିଏଫ୍ ଦ୍ୱାରା ଭୁବନେଶ୍ୱରରେ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ଦେଶଦ୍ରୋହୀ କାର୍ଯ୍ୟକଳାପରେ ସାମିଲ ଥିବା ଓଡ଼ିଶାର ତିନି ଜଣଙ୍କ ମଧ୍ୟରୁ ଯାଜପୁର ଜିଲ୍ଲା ବରୀ ବ୍ଲକ ଉଦୟପୁର ଗ୍ରାମର ବିନୟ ପଟ୍ଟନାୟକଙ୍କ ପୁଅ ସୌମ୍ୟ ପଟ୍ଟନାୟକ ସାମିଲ ଅଛନ୍ତି। ସୌମ୍ୟଙ୍କ ଗାଁରେ ଥିଲା ପକ୍ଷୀ ବେପାର। ସୌମ୍ୟ ମାଟ୍ରିକ ପାସ୍ ପରେ ଘରେ ରହି ପକ୍ଷୀ ବେପାର କରୁଥିଲେ। ବିଭିନ୍ନ ଦେଶୀ ବିଦେଶୀ ପକ୍ଷୀ ବେପାର ସହ ଛଅଟି ଦାମୀ ମୋବାଇଲ, ଦାମୀ କାର୍ ଓ ବାଇକ୍ ବ୍ୟବହାର କରୁଥିଲେ। ମାସକୁ 50,000 ଟଙ୍କା ଲୋଭରେ ଓଡ଼ିଶାରେ ରହି ପାକିସ୍ତାନ ଗୁଇନ୍ଦା ଏଜେଣ୍ଟଙ୍କୁ ତଥ୍ୟ ଯୋଗାଉଥିଲେ। ଅଭିଯୁକ୍ତମାନେ ଭାରତରେ ଲୁଚିଥିବା ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ସମ୍ପର୍କରେ ଆସିଥିଲେ।
ମାନେ ପହରଦିନ ରାତି 1:30ରେ ଆସିଲେ, କବାଟ ଖୋଲିକି ପଶିଗଲେ। ପଶିଲା ପରେ ସେଠି ମୋତେ ଆଗେ ଡାକିଲେ। ସେଠି ମୁଁ ଉଠିଲି। ଉଠିଲା ପରେ କହିଲେ, ସୌମ୍ୟ କେଉଁଠି ଅଛି? ମୁଁ କହିଲି, ଉପରେ ଅଛି। ଉପରେ ଯାଇକି ଧରିଲେ। ଧରିକି ତାପରେ ଖେଳାଖେଳି କରିକି ସବୁ ଫୋପାଡ଼ିକି ଜିନିଷପତ୍ର ନେଇକି ତାକୁ ନେଇକି ପଳେଇଲେ। କାଲି ବି ଫେରେ ଆସିକି ନେଇକି ଯାଇଛନ୍ତି ଜିନିଷପତ୍ର।
ସୌମ୍ୟ
ଏଇ ବିଜନେସ୍ କରିଥିଲା, ତା ଚଢ଼େଇ ଫଢ଼େଇ ବିଜନେସ୍ କରେ। ଆଉ ବେପାର ସେମିତି ଚଢ଼େଇ ବିକ୍ରି କରେ, ଆଣେ ନିଏ ଆଉ।
ବର୍ତ୍ତମାନ
ନା।
କ'ଣ ସବୁ ନେଇଛନ୍ତି?
ପୋଲିସ ଆସି ଘରୁ ସବୁ କ'ଣ ନେଇଛନ୍ତି?
ଛଅଟା ମୋବାଇଲ, ପାଞ୍ଚଟା ନା ଛଅଟା ମୋବାଇଲ ନେଇଛନ୍ତି। ତାକୁ ନେଇଛନ୍ତି, କାଗଜପତ୍ର ଯେତିକି ନେଇଛନ୍ତି। ତିନିଟାରେ ୟୁଜ୍ କରେ, ଆଉ ଦୁଇ ତିନିଟା ତାର ଥୁଆ ହେଇଥାଏ। ମୁଁ ଜାଣିନି ତ ସେଟା। ମେଟ୍ରିକ ପାସ୍ କରିଛି। ଘରେ ବର୍ଷ ଦେଢ଼ ବର୍ଷ ହେଲା ଅଛି, 2 ବର୍ଷ ହେଇଗଲା ତ ମେଟ୍ରିକ ପାସ୍ କରିବା। ଛଅଟା ନୁହଁ, ତିନିଟା ତାର ୟୁଜ୍ କରେ, ଆଉ ଦୁଇ ତିନିଟା ସେମିତି ଥିଲା, ତାକୁ ନେଇଗଲେ ଗାଡ଼ି। ଟଙ୍କା ଆମକୁ ଦିଏନି, ଆମର ତ ଚାକିରି ଅଛି, ଆମ ଟଙ୍କା କ'ଣ ହବ?
କେତେ ରୋଜଗାର କରନ୍ତି ପଇସା?
ତାର କ'ଣ କରେ ତାର ସିଏ ତ ଜାଣେ, ସିଏ ଇଏ କରେ। ଆମେ ଜାଣିନୁ ତା ବିଷୟରେ। ନାଇଁ, ଚାକିରି ନାହିଁ।
କୋଉଠି କ'ଣ ଥିଲା?
ଘରେ ଥିଲା।
କେବଳ ଚଢ଼େଇ ବ୍ୟବସାୟ କରି ଚଢ଼ନ୍ତି?
ହଁ, ଚଢ଼େଇ, ବାପା ଚାକିରି କରିଛନ୍ତି।
ବର୍ଷରୁ ଅଧିକ ହେବ ସେମାନଙ୍କ ସହ ସମ୍ପର୍କରେ ଥିଲେ। ଗିରଫ ଅଭିଯୁକ୍ତଙ୍କୁ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହେଫାଜତକୁ ପଠାଇ ଦିଆଯାଇଛି। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।